ଗାଁ ଲୋକେ ନେତାଙ୍କୁ ଭୋଟ ଦେଲେ, ଏପଟେ ହାତରୁ ଟଙ୍କା ଖର୍ଚ୍ଚ କରି ବାଉଁଶ ପୋଲ ନିର୍ମାଣ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ଏହି ବାଉଁଶ ପୋଲକୁ ପାର କରି ନେତା ଆସିବେ ଭୋଟ ମାଗିବା ପାଇଁ। ଏହି ବାଉଁଶ ପୋଲ ଉପରେ 7 ଖଣ୍ଡ ଗାଁର ଲୋକେ ନିର୍ଭର କରନ୍ତି। 22 ବର୍ଷର ସରକାର ଏହି ଗାଁକୁ ଖଣ୍ଡେ ପୋଲ ନିର୍ମାଣ କରିପାରିଲାନି। ଜରୁରୀକାଳୀନ ସେବାରେ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିବ କେମିତି? ରୋଗ ଯନ୍ତ୍ରଣାରେ ରୋଗୀ ଛଟପଟ ହେଲେ କାନ୍ଧରେ ବୁହା ହୋଇଯିବେ। ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଏ ଦୃଶ୍ୟ ବୟାନ କରୁଛି 5 ବର୍ଷରେ ପଞ୍ଚାୟତରେ ସରପଞ୍ଚ କ'ଣ କରିଛନ୍ତି। ଇଏ ହେଉଛି ରାୟଗଡ଼ା କାଶୀପୁର ବ୍ଲକର ଗୋଡ଼ିବାଲି ପଞ୍ଚାୟତର ଦୃଶ୍ୟ।
ଆଜ୍ଞା, ଏଇଟା ବ୍ରିଜ୍ ବୋଲେ ଆମର ପଣସଗୁଡ଼ାକ ଲାଗିକରି ପଣସଗୁଡ଼ା, ପଶୁଘାଟି, ଗାଡ୍ରାମୁଇ, ଟେକେଶମୁଇ, କୁଟିଗାଁ, ପାଡ଼େରଗୁଡ଼ା, ଏତିକି ଖଣ୍ଡ ଗାଁର ଲୋକ ନଦୀରେ ବହୁତ ଅସୁବିଧା ହେଉଥିଲେ ନଦୀ ଟାଇମ୍ରେ। ସେଇଟା ପାଇଁ ଆମେ ନିଜେ ନିଜେ ତିଆରି କଲୁ। ଆହୁରି ଲୋକ ଏଇଟା ସରକାରକୁ ଜଣାଇଲୁ ଯେ ସରପଞ୍ଚ ଟୁ ଏଇଟା BDO ପର୍ଯ୍ୟନ୍ତ ଜଣାଇଲୁ, କଲେକ୍ଟର ପର୍ଯ୍ୟନ୍ତ ଜଣାଇଲୁ, କିଛି ହେଲା ନାହିଁ। କେତେ ଦିନ ହେଉଥିଲା, ଆମେ ବହୁତ କାକୁରୁତିରେ ଚାଲୁଥିଲୁ ଆମେ।
ଆଜ୍ଞା, ଆମେ ସେ ସରକାରକୁ କଲେକ୍ଟରକୁ ଦରଖାସ୍ତ ଦେଲୁ, କାଶୀପୁର ବି ଦେଲୁ। କାଶୀପୁର ସେ ମ୍ୟାଡ଼ାମ୍ ଗୋଟେ ସେ ମିଟିଂ ମାସକୁ ମାସ ଆସୁଥିଲା, ସେଠି ବି ଦେଲୁ। ଆଉ ରାୟଗଡ଼ା କଲେକ୍ଟର ଯାଇକିନା ଆମେ ନିଜେ ହାତରେ ଦେଇକି ଆମେ ଦେଇଥିଲୁ। ହେଲେ ବି ଆମେ ଦେଲୁ, ଆଉ ବର୍ଷେ 2 ବର୍ଷ ଆମେ ଅପେକ୍ଷା କଲୁ, ଆଇବ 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 ବୋଲିକିନା, ହେଲେ ବି ହେଇପାରିଲା ନାହିଁ। ଆମେ ପୁଷୁଘାଟି ଆମର ପଣସଗୁଡ଼ା ମିଟିଂ ବସିଲୁ। ମିଟିଂ ବସିକିନା ଆଜ୍ଞା ସେ କଲର ଆଜ୍ଞା ଆମେ କାଠ ସେ ମେଠେଲି ବାଲି ସବୁ ଆମେ ଯୋଗାଡ଼ କଲୁ।
ଏ ଗାଁର ଶ୍ୟାମସୁନ୍ଦର ନାମକ ଜଣେ ବ୍ୟକ୍ତି ନିଜ ହାତରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାଉଁଶ ପୋଲ ନିର୍ମାଣ କରିଛନ୍ତି। ମାତ୍ର ଦିନ କେଇଟା ପରେ ନେତାମାନେ ଘର ଘର ବୁଲି ଭୋଟ ମାଗିବେ। ଭୋଟ ପାଇବା ପରେ ନେତାମାନେ ଭୁଲିଯିବେ ଏହି ଗାଁ ଲୋକଙ୍କୁ। ଲୋକେ କିନ୍ତୁ ଏଥର ନେତାମାନଙ୍କୁ ପ୍ରଶ୍ନ କରିବେ, ଦୀର୍ଘ ବର୍ଷ ସରକାରରେ କାହିଁକି ଖଣ୍ଡେ ପୋଲ ନିର୍ମାଣ ହୋଇପାରିଲାନି?
ପୋଲ ନିର୍ମାଣ କଲୁ ସାର୍। ଏ ବାବଦରେ ବହୁବାର କଲେକ୍ଟର ମହୋଦୟଙ୍କୁ ଆଉ MLA ମନ୍ତ୍ରୀଙ୍କୁ ବି ଜଣାଇଛନ୍ତି ଗ୍ରାମବାସୀମାନେ। ମୁଁ ତ ସରକାର ଚାକିରିଆ, ମୁଁ କେବେ ଯାଇପାରେ ନାହିଁ, କିନ୍ତୁ ଯାଇଛନ୍ତି, ନିରାଶ ହେଇ ଫେରିଛନ୍ତି। ସେମାନଙ୍କ ନିରାଶକୁ ଆଖି ଆଗରେ ରଖି ମୁଁ ନିଜ ଗୋଟେ ଛୋଟିଆ ଚାକିରି କରୁଛି। ମୋର ମା, ମୋର ଗାଁ, ମୋର ମା, ଏଇ ସ୍ନେହ ମମତା ଭରି ରହିଛି ଆଉ ଗାଁ ପ୍ରତି ଭରି ରହିଛି। ସେଇ ଭଲ ପାଇବା ମୋତେ ଆଗକୁ ନେଇଯାଇଛି ସାର୍। ଏ ଯେଉଁ କରିବାରେ ଗାଁ ଲୋକଙ୍କର ଶ୍ରମଦାନ, ଏ ଦୁଇଟା ଗାଁ ପଣସଗୁଡ଼ା ଏବଂ ପୁଷୁଘାଟର ଗ୍ରାମବାସୀଙ୍କର ଶ୍ରମଦାନ, ତା ସହିତ ମୋର କିଛି ଅର୍ଥ, ବନ୍ଧୁବାନ୍ଧବଠୁ ସାଙ୍ଗସାଥିଠୁ କିଛି 1,50,000 ଟଙ୍କା, ମୋର ଦରମାର କିଛି, ମୋ ସ୍ତ୍ରୀଙ୍କ ଦରମାର କିଛି, ଆଉ ଘରୁ ଯାହା ବିକାବିକି କରୁଥିଲୁ ଖସଲା ମାଣ୍ଡିଆ ତାଇରୁ ଗୋଟେ 1,50,000, ଏମିତିକି ଆପ୍ରୋକ୍ସିମେଟଲି 3,30,000 ଟଙ୍କା ଇନଭେଷ୍ଟ ହେଇଛି ସାର୍ ଆଇରେ।
ଦେଖନ୍ତୁ, ଆପଣଙ୍କର କହିବା ମୁତାବକ ମୁଁ ଏ ଖବରଟା ପାଇଲି। ଆମର କନେକ୍ଟିଭିଟି ପ୍ରତ୍ୟେକ ଗାଁକୁ ଦେବା ପାଇଁ ଇଭେନ୍ NRGA ତରଫରୁ ଏବଂ RD executive engineer ମୁଁ ଯୋଗାଯୋଗ କରିଥିଲି। ତାର ଆକ୍ଚୁଆଲି ସତ୍ୟାସତ୍ୟ କ'ଣ ଅଛି ଏବଂ ଫିଲ୍ଡରେ କ'ଣ ପାଇଁ କାମ ହେଇନି, କନେକ୍ଟିଭିଟି ତାକୁ କେମିତି କନେକ୍ଟିଭିଟି ଦିଆହେଇପାରିବ ତାର ବ୍ୟବସ୍ଥା କରିବେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RD ମଧ୍ୟ ଆସୁରାନ୍ସ ଦେଇଛନ୍ତି, ଫିଲ୍ଡ ଭିଜିଟ୍ କରିକି ତା ଉପରେ ତଦନ୍ତ କରି ରିପୋର୍ଟ ଦେବେ। ଦେଖନ୍ତୁ, ଆମେ ତ ସମସ୍ତଙ୍କର ଦାୟିତ୍ୱ ଅଛି ନିଜ ଗାଁ ପାଇଁ, ନିଜ ମାଟି ପାଇଁ କିଛି କରିବା। ଯଦି ସେଥିରେ କିଛି କର୍ତ୍ତବ୍ୟ ସେଭଳିଆ କରିଛନ୍ତି, ତାକୁ ସମସ୍ତେ ବି ସ୍ୱାଗତ କରିବା ଏବଂ ତାକୁ ଆମେ କନେକ୍ଟିଭିଟି ଦେବା ପାଇଁ ଆମର ପ୍ରାୟୋରିଟି ବ୍ୟବସ୍ଥା ବି କରିବୁ।
ଅଞ୍ଚଳବାସୀଙ୍କର ଦୀର୍ଘଦିନର ଦାବି ସତ୍ତ୍ୱେ ଶୁଣିଲେ ନାହିଁ ସରକାର, ଯାହାଫଳରେ ପ୍ରାୟ 7ଟି ଗାଁର ଲୋକ ଏକତ୍ରିତ ହୋଇ ଏକ ବୈଠକ କଲେ। ଆଉ ଏହି ବୈଠକରେ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଲେ। ଆଉ ଏଥିରେ ସିମେଣ୍ଟ କଂକ୍ରିଟ୍ ସହିତ କାଠ ପୋଲ ନିର୍ମାଣ କରିଛନ୍ତି। ଆଉ ଏଇ ପୋଲ ଉପରେ କେବଳ ବାଇକ୍ ନୁହଁ କି ଲୋକ ନୁହଁ, ଏଥିରେ ଆମ୍ବୁଲାନ୍ସ ବି ଯାଇପାରୁଛି, ଯାହାଫଳରେ ଏବେ ଲୋକଙ୍କର ସ୍ୱପ୍ନ ସାକାର ହେଇଛି। ହେଲେ ଏତିକି ଦୁଃଖ ଲାଗୁଛି ଯେ ସରକାର ଶୁଣିଲେ ନାହିଁ। କାଶୀପୁରର ମାଉଡ଼ି ବାରିକ।